ସମକୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଆଜି ରହୁଛେ ସୋମବାର, ଆଉ ଇହାଦେ ଟାଇମ୍ ହେଲାନ 9, ଇହାଦେ 9 ବାଜବାର କି ଯାଉଛେ ଏଇଟା। ଆଉ ଦେଖୁନ୍, ଏଇଟା ଆଜିରକା ବନା ହଉଛେ ଆମର ଘରେ ଭାତ ପିଠା। ବେଲେ ଭାତ ପିଠାଟା ଆମେ ଖାଇମୁ କହୁନ୍ ତ, ଏଇଟା ଆମେ ଟୁକେଲ ଲୋକ ଯେନ୍ ଅଛୁଁ, ଦେରେନ୍ ଜେଠାନ୍ ଆମେ। ଦେଖୁନ୍, ଏଇଟା କିନି କାଲିରକା ସଂକ୍ରାନ୍ତି ଥିଲା ବେଲେ ଭାତ ଟିକେ ବାକି ରହିଯାଇଥିଲା, ସେଟାକେ ଫ୍ରିଜ୍ ଥି ରଖି କରିକିନି ଏଇଟା ଚଉଲ ଥି ବାଟିଛେ ଏଇଟା ସାନ୍ଟା, ଆଉ ଏଇଟା ବନଉଛେ ଏଇଟା। ଏଥିକିନି ଉଇଲ୍, କଞ୍ଚା ମିର୍ଚା, ଚଉଲ ବିରି ସବୁ ଦେଇକରି ଚଉଲ ବିରିକେ ବାଟି କରି ତାର ସାଙ୍ଗେ ମିଶେଇଛେ। ଆଉ ପିଠା ଦେଖୁନ୍, ଏଇଟା ଭଲ ଲାଗ୍ସି ଗରମ ଗରମ ଥିଲେ। ଆଉ ଭାତ ବି ହେଟା ଆମର ଫୁଟୁଛେ। ତାପରେ ଆଜିରକା ହେବା ପଣସ ତରକାରୀ। ଏଇଟା ପଣସ କାଟବାର୍ ଲାଗି ଏଇଟା ବସିଛନ୍ ନାନୀ। ତ ଭିଡ଼ିଓକେ ଆଗକେ ଦେଖୁନ୍, ଆଉ ଯଦି ଭଲ ଲାଗଲେ ଲାଇକ୍ ଗୁଟେ କରବେ, ଆଉ ଚ୍ୟାନେଲରେ ନୂଆ ବେଲେ ସବସ୍କ୍ରାଇବ୍ ଗୁଟେ ବି କରିଦେବେ। ନାଇଁ ଗୋ, ସବୁ ନି ଭାଜନ୍। ସବ୍ ଭିଡ଼ିଓଟେ କରିଦେମି, ଲିଆ ଭାଜୁଥିବ ଆରେ। ଆଉ ଏଇଟା ଦେଖୁନ୍, ଭାତ ବି ହେଇଥିଲା ନ, ଭାତକେ କିନି ଛାନିଦେଲି, ଆଉ ଭାତକେ ଛାନି ଛୁନା ରଖିଦେଲି। ତାପରେ କିନି ସାନଟା ହେଟା ଦେଲ୍ ଲଗାଲା, ଆଉ ଏଇଟା ପଣସକେ ସିଝେଇଛୁଁ। ଦେଖୁନ୍, ନାନୀ କାଟି ସାରିଲେ କି, ଆଉ ଦେଲ୍କେ କିନି ଏଇଟା ହେଇଗଲାନ ବେଲେ ଖାଲି ପରଝିବାର ଅଛେ। ଆଉ ହେଟା ସେ କୁମ୍ଭାର ଚୁଲ୍କେ କିନି ଫେର୍ ନାନୀ ବାହାର କରି କରି ଆନଲେ ହେଟା। ଆଉ ଏଇଥି କରରେ ମୁଇଁ ଏଇଥି ଏଇଟା ଇହାଦେ ଲିଆ ଭାଜମି ବୋଇଲେ, ଆଉ ଚୁଇଲ୍କେ ଫେର୍ ଘଷଲେ। ଆଉ ହେଟା ମୁଗ୍ ବି ଦଲବାର୍ ଥିଲା ବେଲେ କିନି କଞ୍ଚା ମୁଗ୍ ଟିଖରି ଲାଗି ମୁଗ୍କେ ଦଲଲେ, ଆଉ ହେଟା ଅଲୁଆକେ ପାଛ୍ରି କରି ଆନିଛନ୍ ଲିଆ ଭାଜବାର୍ ଲାଗି। ବେଲେ ଯେତ୍କି ପାଛ୍ରି କରି ଆନିଛନ୍ ହେତ୍କି ଟେନା ଭାଜନ୍ କହୁନ୍ ତ, ହେଟା ଅଧା ଭାଜବେ କେତେ ବାଗିର୍। ଆଉ ତାପରେ କିନି ଦେଖୁନ୍, ଏଟା ଆମର୍ ନିନି ବି ବୁଲି କରି ଆସିଥିଲାନ, ଆଉ ନାନୀ ହେଟା ମସଲା ବାହାର କଲୁ। ତାପରେ କିନି ମସଲାକେ ହେଟା ଗ୍ରାଇଣ୍ଡର୍ ଥି ବାଟି ଆନିଦେଲି ମୁଇଁ। ଆଉ ହେଟା ବଡ଼ ନାନୀ ରାନ୍ଧବେନ ପଣସ ତରକାରୀକେ। ଆଉ ଏଟା ନିନି ବି ଆମର୍ ବୁଲିକରି ପଲେଇ ଆସିଥିଲା, ହେଟା ମାଇନ ପେଇ ହେଇଛେ। ଆଉ ସେ ବି କିନି ଏଇଟା ଟିକେ ବେଲେ ଗାଧବାର୍ ଲାଗି ଟିକେ ହେଟା ଖରାର୍ ଲାଗି ହେଟା ହେଇ ବସିଥିଲାନ ଗାଧବାର୍ ଲାଗି, ବେଲେ ତାହାକେ ବି ଗୁଧେଇ ଦେମି ଇହାଦେ। ଆଉ 10:30 ହେଇଥିଲାନ ଟାଇମ୍ଟା, 10:30 ପାଖାପାଖି। ଆଉ ଏଇଟା ବଡ଼ ନାନୀ ରାନ୍ଧବେନ ତରକାରୀକେ। ଆଉ ଏଇଟା ଦେଖୁନ୍, ତୁନ୍ ଶାଗ୍ କିନି ବଜାରରୁ ଆନିଛନ୍ ଆଜ୍ ସୋମବାର କିନି, ବେଲେ ହେଟା କାକେର୍, ବେଗନ୍, ତାପରେ ଭେଣ୍ଡି ଥିଲା ଭିତରେ, ହେଟା ଆନିଛନ୍। ଆଉ ଏ ସୋମବାର ବେଲେ ଦୁହି ଭାଇ ଯାଇଥିଲେ ବଜାର, ଦାଦା ବି ଯାଇଥିଲେ ଆଉ ସାନଟା ବି। ବେଲେ ସାନଟା ବି କିନି ବଜାରରୁ ହେଟା ଖଡ଼ା, କୁବି ଆଉ ଝୁଲେର୍ ହେନ୍ତା ଆନିଛନ୍। ତ ଇଆଡ଼େ ତୁନ୍ ଶାଗ୍ ମାନେ ଏଇଟା ଦେଖୁନ୍ ଆନିଛନ୍। ଆଉ କିନି ଏଇଟା ଆଜିରକା ଆମର୍ ଲଞ୍ଚରେ ବନବା ପଣସ ତରକାରୀ ଆଉ ଭେଣ୍ଡି ଭଜା। ଆଉ ତାପରେ କିନି ମୁଇଁ ହେଟା ଇହାଦେ ସିଲାମି ବଲି କରିକିନି ନିନିକେ ହେଟା ଗୁଧେଇ ଗୁଧା ଦେମି, ଆଉ ତାପରେ ମୁଇଁ ବି ସିଲାମି ବଲି କରି ତୁମେ ରାନ୍ଧବ ନ ଗୋ ବଏଲି। ଆଉ ହେଟା ଇହାଦେ ସିଲେଇ ଯିମି। ଆଉ ନିନିକେ ତାପରେ କିନି ନେଲି ଏଇଟା ଗୁଧାବାର୍ ଲାଗି, ଆଉ ଗୁଧେଇ ଗୁଧା ଦେଲି ତାହାକେ। ତାପରେ ଏଇଟା ତାହାକେ ରେଡ଼ି କରୁଛେଁ ଦେଖୁନ୍। ଆଉ ଏଇଟା ତାହାକେ କପଡ଼ା ପ୍ୟାଣ୍ଟ ସାର୍ଟ ଅଲଗାଟା ବଦଲାଲି, ଆଉ ତାପରେ କିନି ଏଇଟା ଚୁଟିକେ ବନଉଛେଁ। ଆଉ ଆମର୍ ନିନି କିନି କେତନି କେତେ ହଜହଜିଆନ୍ ହେସି ଚୁଟି ବନାବାର୍ ଲାଗି, ହେନ୍ତା ଦିନେ ଦିନେ କେତେବେଲେ କେନ୍ତା ଚୁପ୍ ପଡ଼ିଥିସି, ନାଇଁ ହେଲେ କିନି ତାର୍ ଇଆଡ଼େ ସିଆଡ଼େ ଚାଲିଥିସି ନ। ଆଉ ଆଜିରକା ହେଟା ଧରିଛେ ଖେଲବାର୍ ଲାଗି, ବେଲେ ହେଟା ସେ ଫୁକି ଦେଲେ ଯେନ୍ ଫୁକା ମାନେ ହେସି କିନି, ହେଟାକେ ଖେଲମି ବୋଲିକରି ଧରିଛେ ଇହାଦେ। ହେଟାକେ ତାହାକେ ଫେର୍ ଖେଲାମି ଇହାଦେ। ଇଟା ହେଲେ ଯାଇକିରି ଚଲେ ବଏଲା, ହେଟାକେ ମାଗଲା ଦେଖଲା ଆଉ ବେଲେ କିନି ରରେ ବେଟା, ଏଇଟା ତତେ ରେଡ଼ି କରିଦେସି, ତାପରେ ହେଟା ଫୁକି ନେଲେ କିନି ଫୁକା ଖେଲବୁ ବଏଲି, ତାପରେ ହଁ ବଏଲା। ଆଉ ତାପରେ ଏହା ଦେଖୁନ୍, ତାହାକେ ରେଡ଼ି କରି ସାରଲି ନିନିକେ। ଆଉ କିନି ନିନିକେ ରେଡ଼ି କରି ସାରିଲା ତାପରେ ସିଲାମି ବୋଲିକରି ଭାବଲି, ହେଲେ କାହିଁ ସିଲାତି ଆଉ ସିଲେଇ ନା ପାରିଲିନ। ତ ହେନ୍ତା ହେସିନ, ସିଲାମି ବୋଲିକରି ଭାବୁଥିଲେ ବି କିନି ଟାଇମ୍ ଥି ସିଲେଇ ନାଇଁ ହୁଏ। ଆଉ ନିନି ବି କିନି ଆମର୍ ଘେ ଘେ ହେନ୍ତା ତାର୍ ଖେଲବାର୍ ମନ୍ ଥିସି, ତ ତାହାକେ ବି ଟିକେ ଟାଇମ୍ ଦେବାର୍ ଲାଗ୍ସି। ଆଉ କିନି ସେ ବି ବଡ଼୍ ହଉଛେ ନ ଏଇଟା ବେଲକେ, ଯେତେବେଲେ ଦେଖିଲେ ଖାଲି ପାଇ ହେଇଥିମି ନ ବଲସି।
ଦେଖୁନ୍, ଆମର୍ ନିନି ରେଡି ହେଇଗଲା ନା ବେଟା?
ଆଉ କିନି କପଡ଼ା ମାନେ ବି ଇଟା ବ୍ଲାଉଜ୍ ମାନେ ହେନ୍ତା କେତେ ସିଲାବାର୍ ଲାଗି ଅଛି, ଜହ ତ ନାଇଁନ, ଫିର୍ ବି କିନି ଖରା ଲାଗି ଟିକେ କେତନି କେତେ ହଦରା ଲାଗିଯାଏସି। ଆଉ ମେସିନ୍ ନ ଘେ ଘେ ବସ୍ବାକେ ନାଇଁ ଲାଗେ ଗରମ୍ ଲାଗି ବୋଲିକରି। ଆଉ ଶୀତ୍ ମାସେ ଯାଇକିନି ଉଡ଼ି ଉଡ଼ା କରି ଯେତେବେଲେ ସିଲାମି, ଯେତେ ରାତି କି ଝୁଲଝୁଲୁ କି ଯେତେବେଲେ ବେଲେ ବି ହେଇପାରସି। ବାକି ଖରା ମାସେ କିନି ଗରମ୍ ଲାଗି ପୁରା ହଦରା ଲାଗିଯାଏସି। ଆଉ ଖରା ମାସେ କିନି ଇ ଯେନ୍ ଗରମ୍ ଲାଗ୍ସି କିନି, ହେଥିର ଲାଗି ଆଲସ୍ ବି ଟିକେ କେତନି କେତେ ଲାଗ୍ସି। ତ ଦୁଇ ପହରଟା କିନି ମୋର୍ ଏନ୍ତା ଇ ଭିଡ଼ିଓ ଏଡ଼ିଟିଂ ଅପଲୋଡ଼ କରବାର୍ ଥି କଟି ଯାଏସି। ଆଉ କେତେବେଲେ କେନ୍ ଦିନେ ନିନି ଦୁଇ ପହରେ ଶୁଇସି, କେନ୍ ଦିନେ ନାଇଁ ବି ଶୁଏ। ଆଉ ତାପରେ କିନି ରାତି ହେନ୍ତା ଘେ ଘେ ସିଲାସି ମୁଇଁ। ଆଉ ବେଲହୁକା ତ ସିଲେଇ ନାଇଁ ବି ହୁଏ, ତାପରେ ଖେଲୁଥିସି ନିନି ବେଲକେ ତାହାକେ ବି ଖୁଏଇ ଖୁଆ କରି ହେନ୍ତା ଟାଇମ୍ଟା ହେଇଯାଏସି। ଆଉ ରାତି ଯଦି ଭିଡ଼ିଓ ଏଡ଼ିଟିଂ କର୍ମି ବଏଲେ କିନି ରାତି ଟିକେ ଝୁମରା ଲାଗିଯାଏସି, ବେଲେ କରି ନାଇଁ ହୁଏ।
ଆଉ ଦୁଇ ପହରଟା ଯଦି ଭିଡ଼ିଓ ଏଡ଼ିଟିଂ ନାଇଁ କଲେ ଆଉ କେତେବେଲେ କରିହେବା? ତ ହେନ୍ତା କରି କରିକିନି ମୋର୍ ଟାଇମ୍ଟା ଇଆଡ଼୍ ସିଆଡ଼୍ ହେଇଯାଉଛେ, ସିଲାବାର୍ ଲାଗି ଟାଇମ୍ ଦେଇ ନାଇଁ ହେବାର୍। ଆଉ ଭିଡ଼ିଓ ତ କର୍ମି ବୋଲିକରି ଭାବିଛେଁ, ଆଉ ଏଇଟାକେ ବି ତ ଖଣିଆ କଲେ ନାଇଁ ହୁଏ। ତ ଏଇଟା ଭିଡ଼ିଓ ବି ଡେଲି ଡେଲି ଦେମି ବୋଲିକରି ଭାବୁଛେଁ, ଆଉ ଡେଲି ତ ଦେବାର୍ ଲାଗି ଚେଷ୍ଟା କରୁଛେଁ ସବୁଦିନେ। ତ ହେନ୍ତା କରି ଟାଇମ୍ଟା ହେଇଯାଉଛେ। ଆଉ କିନି ଭିଡ଼ିଓ ବନାବାରଟା, ଏଡ଼ିଟିଂ କରବାରଟା ବି ତ ହେନ୍ତା ଜଲ୍ଦି ହରବରିଆ କାମ ବି ନାଇଁ ସେ। ଆଉ ମୁଇଁ ଟିକେ ଇହାଦେ ପହଲା ପହଲା କରୁଛେଁ ବେଲେ କିନି ଟିକେ ମତେ ଟାଇମ୍ ଲାଗ୍ସି। ଆଉ ହେନ୍ତା କରି ଫେର୍ ବି କିନି ଏନ୍ତା କରବାର୍କେ ସବୁ ଜିନିଷ୍ ଚେଷ୍ଟା କରୁଛେଁ। ତ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କିନି ପ୍ଲିଜ୍ କମେଣ୍ଟରେ ବତାବେ। ଆଜିର ଭିଡ଼ିଓ ଥି ହେନ୍ତେ କିଛି ଖାସ୍ ବି ନାଇଁନ। ଆଉ ନେକ୍ସଟ ଭିଡ଼ିଓଟା କିନି ଆମର ଆମେ ମଙ୍ଗଳା ପୂଜା କେନ୍ତା କରି କଲୁ ଯେ ସେଟା ଆପଣମାନେ ଦେଖବାର୍ ଲାଗି ପାଇବେ। ଆଉ ଏଇଟା ଆଜିରକା ଦେଖୁନ୍, ଏଇଟା ଆମର୍ ନିନି ବି କିନି ଏଇଟା ଦୁଇ ପହରେ ଶୁଇକରି ଉଠଲାନ, ତ ତାର ଆବାଜ ବି ଆପଣମାନଙ୍କୁ ଶୁଭୁଥିବା। ଆଉ ଆପଣମାନଙ୍କର ସପୋର୍ଟ ହିଁ କିନି ସବୁ କିଛି ଆମର୍ ଲାଗି। ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଗୁଟେ କରୁନ୍। ତ ଆଜିର ଭିଡ଼ିଓଟା କିନି ଏତ୍କି, ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ଟାଟା।